ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଜନ୍ମଦିନରେ, ତାମାନେ ଆସନ୍ତା ସେପ୍ଟେମ୍ବର ମାସ 17 ତାରିଖରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହା କିଛି ଆନାଉନ୍ସମେଣ୍ଟ କରିଛନ୍ତି କି ସୁଭଦ୍ରା ଯୋଜନାରେ ପ୍ରଥମେ 5 ଲକ୍ଷ ବିବାହିତ ମହିଳାଙ୍କୁ ଏଇ ଯେଉଁ 50,000 ଟଙ୍କାର ଭାଉଚର ଦେଇ ଦିଆଯିବ, ଯାହାର ଡ୍ରାଫ୍ଟିଂ ବର୍ତ୍ତମାନ ଚାଲିଛି, ମୋଡାଲିଟି ବର୍ତ୍ତମାନ ତିଆରି ହେଉଛି। ଆଉ ତାମାନେ ଖୁବ୍ କମ୍ ଦିନ ରହିଲା ଯେଉଁଦିନ କି ଆପଣମାନେ ସୁଭଦ୍ରା ଯୋଜନାର 50,000 ଟଙ୍କାର ଭାଉଚର ପାଇବେ। ପରେ ପରେ ବାକି ଯେଉଁ ହିତାଧିକାରୀମାନେ ରହିବେ, ସେମାନଙ୍କର ଲିଷ୍ଟ ବାହାରିବ, ସେମାନଙ୍କୁ ମଧ୍ୟ ଦିଆଯିବ। ତ ପ୍ରଥମେ ଆଜି ଆମେ ଜାଣିବା କି ଏଇ ଯେଉଁ ପ୍ରଥମ ଥର 5 ଲକ୍ଷ ମହିଳାଙ୍କୁ ଯେଉଁ ଦିଆଯିବ 50,000 ଟଙ୍କା ଲେଖାଏଁ ଭାଉଚର, କେଉଁମାନେ ପାଇବେ, କ୍ରାଇଟେରିଆ ବର୍ତ୍ତମାନ କ'ଣ ଅଛି। ବର୍ତ୍ତମାନ ତ ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ ଆପ୍ଲାଏ କରିବା ପାଇଁ ବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଅଫିସିଆଲ ଆନାଉନ୍ସମେଣ୍ଟ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ଯାହାଦ୍ୱାରା କିଛି କନଫ୍ୟୁଜନ୍ ମଧ୍ୟ ଅଛି କିଛି ହିତାଧିକାରୀମାନଙ୍କର। ଯେମିତିକି ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ, ଇନକମ୍ ସାର୍ଟିଫିକେଟ୍ରେ ଆପଣଙ୍କର ଇନକମ୍ କେତେ ଟଙ୍କା ଥିବା ଆବଶ୍ୟକ ବାର୍ଷିକ, ତା ସହିତ ଆଉ କ'ଣ କ'ଣ କ୍ରାଇଟେରିଆ ଅଛି ଆପଣମାନେ ପାଇପାରିବେ, ଆଉ କ'ଣ କ'ଣ କ୍ରାଇଟେରିଆ ଅଛି ଆପଣମାନେ ସେଥିରୁ ବଞ୍ଚିତ ରହିବେ ବା ପାଇପାରିବେ ନାହିଁ। ତ ପ୍ରଥମେ ଯାହା ଯାହା ବର୍ତ୍ତମାନ କ୍ରାଇଟେରିଆ ଅନୁମାନ କରାଯାଉଛି ବା ଯାହା କିଛି ଆବଶ୍ୟକ ହେଇପାରେ, ଆପଣମାନେ ଜାଣନ୍ତି କି ଆଧାର କାର୍ଡ଼ ଥିବା ନିହାତି ଆବଶ୍ୟକ, ତା ସହିତ ଭୋଟର ID ଥିବା ନିହାତି ଆବଶ୍ୟକ, ବିବାହିତ ମହିଳା ହେଇଥିବା ଆବଶ୍ୟକ, 23 ବର୍ଷରୁ 59 ବର୍ଷ ବୟସ ମଧ୍ୟରେ ଆପଣଙ୍କର ବୟସ ସୀମା ହୋଇଥିବା ଆବଶ୍ୟକ, ପାସପୋର୍ଟ ଫଟୋ ଆବଶ୍ୟକ, ତା ସହିତ ଆଧାର କାର୍ଡ଼ରେ ଆପଣଙ୍କର ସ୍ୱାମୀଙ୍କ ନାଁ ମେନସନ୍ ହେଇଥିବା ଆବଶ୍ୟକ। ବହୁ ମହିଳାମାନେ ଅଛନ୍ତି, ବାପ ଘରର ଆଧାର କାର୍ଡ଼ ଥାଏ ବା ବାପାଙ୍କ ନାଁ ସେଠି ମେନସନ୍ କରାଯାଇଥାଏ, କରେକ୍ସନ୍ କରାଯାଇଥାଏ ନାହିଁ। ତ ଆପଣଙ୍କ ସ୍ୱାମୀଙ୍କ ନାଁ ମେନସନ୍ କରନ୍ତୁ, ତା ସହିତ ମୋବାଇଲ ନମ୍ବର ମଧ୍ୟ ଅପଡ଼େଟ୍ କରିନିଅନ୍ତୁ, ଯେଉଁ ମୋବାଇଲକୁ ଯେଉଁ ନମ୍ବରକୁ ମେସେଜ୍ ମଧ୍ୟ ଯିବା ଆସିବା କରୁଥିବ। ତା ସହିତ ମ୍ୟାରେଜ୍ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେଇପାରେ। ଆଉ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍, ତାମାନେ ଓଡ଼ିଶାରେ କୌଣସି ବି ଜିଲ୍ଲାରେ, କୌଣସି ବି ବ୍ଲକରେ, କୌଣସି ବି ଗାଁରେ ଆପଣମାନଙ୍କ ଘର ହେଇଥିବା ଆବଶ୍ୟକ, ସେଥିପାଇଁ ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେବ। ଆଉ କାଷ୍ଟ ସାର୍ଟିଫିକେଟ୍ ପ୍ରାୟତଃ ଆବଶ୍ୟକ ହେଇନପାରେ, କାରଣ ଏମିତି କୌଣସି ଗୋଟେ ଜାତି ବର୍ଗକୁ ଦିଆଯିବ ବୋଲି ସେମିତି ଆନାଉନ୍ସମେଣ୍ଟ ହେଇନାହିଁ। ଯଦି ବି ଆବଶ୍ୟକ ପଡ଼େ, ସେତେବେଳେ ବାହାର କରିଦେବେ। ଆଉ ତା ସହିତ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଆବଶ୍ୟକ ହେଇପାରେ, ଆପଣଙ୍କର ବାର୍ଷିକ ଆୟ କେତେ ଅଛି ତାହା ମଧ୍ୟ ଆପଣଙ୍କର ବାହାରିବା ଆବଶ୍ୟକ, ତାକୁ ମଧ୍ୟ ଆପଣମାନେ ବାହାର କରିନେବେ। ତା ସହିତ ସବୁଠୁ ବଡ଼ କଥା କି ଆପଣମାନଙ୍କର ଯଦି ବି ରାସନ କାର୍ଡ଼ ଥିବ, ତାହେଲେ ନୋ ଡାଉଟ୍ ଆପଣମାନେ ନିଶ୍ଚିତ ପାଇବେ। କିନ୍ତୁ ଯଦି ବି ରାସନ କାର୍ଡ଼ ନଥାଏ, ତାହେଲେ ମଧ୍ୟ ପ୍ରାୟତଃ ଯାହା କିଛି ଅନୁମାନ କରାଯାଉଛି, ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ, ଯେତେବେଳେ ଆପ୍ଲାଏ କରିବା ପାଇଁ ଫର୍ମ ବାହାରିବ, ସେତେବେଳେ ମଧ୍ୟ ବିନା ରାସନ କାର୍ଡ଼ ଧାରୀମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯାହା କିଛି ଅନୁମାନ କରାଯାଉଛି। କାରଣ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା ଯାହା କିଛି ଆନାଉନ୍ସମେଣ୍ଟ କରିଥିଲେ କି ଓଡ଼ିଶାର ସବୁ ମହିଳାମାନଙ୍କୁ 50,000 ଟଙ୍କାର ସୁଭଦ୍ରା ଯୋଜନା ଭାଉଚର ଦିଆଯିବ। ତା ସହିତ ନିର୍ବାଚନ ପୂର୍ବରୁ ମଧ୍ୟ ଏମିତି କ୍ରାଇଟେରିଆ ଆନାଉନ୍ସମେଣ୍ଟ ହେଇନଥିଲା କି କେବଳ ଯେଉଁମାନେ ରେସନ କାର୍ଡ଼ ଧରି ଅଛନ୍ତି ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ବାକି ସମସ୍ତଙ୍କୁ ନୁହେଁ। ସେମିତି ପ୍ରାୟ ହେଇନପାରେ। ଯାହା ବି କିଛି ଆପଣମାନେ ଯେଉଁ ଭିଡ଼ିଓ ମାନଙ୍କରେ ଦେଖୁଛନ୍ତି କି ଯାହା ବି କିଛି କ୍ରାଇଟେରିଆ ଆସିଛି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାତ୍ରାରେ ଅଫିସିଆଲ କ୍ରାଇଟେରିଆ କିଛି ବି ଆସିନାହିଁ। ଅଫିସିଆଲ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ସେମିତି କିଛି ବି ଆସିନାହିଁ। ଆସନ୍ତା କିଛି ଦିନ ମଧ୍ୟରେ ଆସିଯିବ, କାରଣ ଯାହା କିଛି ଅନୁମାନ କରାଯାଉଛି ଖୁବ୍ ଶୀଘ୍ର ଏଇଥିପାଇଁ ଆସିଯିବ, ଆପଣମାନେ ଆପ୍ଲାଏ କରିବେ, ଆପଣମାନେ ଆପ୍ଲାଏ କଲା ପରେ ଆପଣମାନଙ୍କର ବେନିଫିସିଆରୀ ଲିଷ୍ଟ ଆସିବ ବା ହିତାଧିକାରୀ ତାଲିକା ଆସିବ, ଯେଉଁଥିରେ ଆପଣମାନେ ଯଦି ଯୋଗ୍ୟ ହୋଇଥିବେ ତାହେଲେ ସୁଭଦ୍ରା ଯୋଜନାର ପଇସା ଆପଣମାନେ ପାଇପାରିବେ। ଆଉ ଯେହେତୁ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ପାଖାପାଖି 5 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର ଭାଉଚର ଦିଆଯିବ, ତା ଯଥେଷ୍ଟ ସମୟ ପୂର୍ବରୁ ଫର୍ମ ଆପ୍ଲାଏ ଡେଟ୍ ମଧ୍ୟ ବାହାରିଯିବ। ଆସ୍ପେକ୍ଟେଡ୍ ଡେଟ୍ ଯାହା କିଛି ଅନୁମାନ କରାଯାଉଛି, ଜୁଲାଇ 15ରୁ 25 ତାରିଖ ମଧ୍ୟରେ ଡେଟ୍ ବାହାରିପାରେ। ପାଖାପାଖି ମାସେ ପର୍ଯ୍ୟନ୍ତ ଆପ୍ଲାଏ ଡେଟ୍ ମଧ୍ୟ ରହିପାରେ। ଆପଣଙ୍କର ଅଗଷ୍ଟ 15 ପାଖାପାଖି ଡେଟ୍ ମଧ୍ୟ ରହିପାରେ, ଯାହାକି ସେପ୍ଟେମ୍ବର 17ରେ ବେନିଫିସିଆରୀ ଭେରିଫିକେସନ୍ କରାଯାଇକି ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯାଇପାରେ। ଆଗକୁ ଆଉ କ'ଣ ଅପଡ଼େଟ୍ ଆସୁଛି, ପ୍ରକୃତରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ଯାହା ବି କିଛି ସୋର୍ସେସ୍ ମାଧ୍ୟମରୁ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଡାଉଟ୍ କ'ଣ ରହିଛି ନିହାତି କମେଣ୍ଟରେ ଲେଖନ୍ତୁ, ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖରେ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।